ଶକ୍ତି ସ୍ୱରୂପିଣୀ, ସ୍ନେହର ପ୍ଲାବନୀ, ଅମୃତଭରା ଆଶିଷ, ଜନନୀ ଜାୟା, ଭଗିନୀର ମାୟା, ମା ତୁହି ଜୀବନର ଆରମ୍ଭ ଆଉ ଶେଷ। ମା କୃପା କରୁଣାମୟୀ ଜଗତ ଜନନୀ। ଭଦ୍ରକ ସହରରେ ଐତିହାସିକ ମା ଦୁର୍ଗା ପୂଜା ବେଶ ଆନନ୍ଦ ଉଲ୍ଲାସ ଆଉ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଚଳିତ ବର୍ଷ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତମାନଙ୍କର ଭିଡ଼ ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ପିଲାଠୁ ବୃଦ୍ଧ ବୃଦ୍ଧା ଯାଏ ସଭିଏଁ ମଙ୍ଗଳକାରିଣୀ, ଦୁଃଖହାରିଣୀ ମା ଦୁର୍ଗାଙ୍କୁ ଦର୍ଶନ କରିଥିଲେ। ସହରର ଉପକଣ୍ଠକୁ ବିଭିନ୍ନ ରଙ୍ଗର ଆଲୋକରେ ଆଲୋକିତ କରାଯାଇଥିଲା। ଛୋଟ ଛୋଟ ପିଲାମାନଙ୍କର ଆନନ୍ଦ ଉଲ୍ଲାସ ମଧ୍ୟ ଦେଖିବାକୁ ମିଳିଥିଲା। ଜାନୁଗଞ୍ଜ, ବାଉଦପୁର, ବଙ୍କବାସୁଳି, ସନ୍ଥିଆ, ସଙ୍ଗତ, ଲାହାପତି, ପ୍ରାଚୀନଗର, ଗାନ୍ଧୀପଡ଼ିଆ, ବାଇପାସ୍ ଓ ଚରମ୍ପାରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା କମିଟି ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ସମସ୍ତ ଭକ୍ତମାନଙ୍କର ସୁରକ୍ଷା ସହିତ ଶାନ୍ତି ଶୃଙ୍ଖଳାରେ ମା ଦଶଭୁଜାଙ୍କ ପୂଜା ହେବା ସହ ଭକ୍ତମାନଙ୍କ ଦ୍ୱାରା ସିନ୍ଦୁର ଖେଳ ମଧ୍ୟ ହୋଇଯାଇଥିଲା। ଆଗ ଭଳି କୌଣସି କଟକଣା ନଥିବାରୁ ବହୁ ଧୁମଧାମରେ ମାଙ୍କ ପୂଜା ପାଳିତ ହୋଇଯାଇଛି। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଆମର ଏଇ ବର୍ଷର ପୂଜାକୁ ମିଶାଇକି ହେଲା 15 ବର୍ଷର ପୂଜା ଏଇଟା। ଆମେ ପ୍ରତିବର୍ଷ କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରିଥାଉ। ଏ ବର୍ଷ ମଧ୍ୟ ଆମର ଯେଉଁ ତୋରଣ କରାହେଇଛି, ଏଇଟା ଫ୍ଲେକ୍ସ ବୋର୍ଡ଼ର ତୋରଣ କରାହେଇଛି। ବହୁତ କଷ୍ଟଲି ତୋରଣ ଇଏ। ଆମର ମୂର୍ତ୍ତି କାରିଗର ବେଙ୍ଗଲର ମୂର୍ତ୍ତି କାରିଗର। ମେଢ଼ ଆମେ ଆଣିଛୁ, ଜରି ମେଢ଼ କଟକରୁ ଆଣିଛୁ। ତେଣୁ ଲୋକଙ୍କୁ ଗୋଟେ ନିଆରା ଅନୁଭୂତି କରିବା ପାଇଁ ଦେବା ପାଇଁ ଆମେ ଏସବୁ ପ୍ରଚେଷ୍ଟା ଚଲେଇଛୁ। ପ୍ରଚେଷ୍ଟା ଆମର 4 ଦିନ ବ୍ୟାପୀ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ନବମୀରେ ଆମର ହୁଏ ଦହି ପଖାଳ। ଦଶମୀ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି ଜଗନ୍ନାଥ ମନ୍ଦିରରେ, ଯେଉଁଠି 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଏ ସମସ୍ତ ଜିନିଷରେ ଆମର ସହଯୋଗ କରୁଛନ୍ତି ସାଳନ୍ଦୀ କଲୋନୀ ବାସିନ୍ଦା ତଥା କାନ୍ତକବି ନଗରର ବାସିନ୍ଦା ଏବଂ ଗୋପବନ୍ଧୁ ନଗର ତଥା ସାଳନ୍ଦୀ ବାଇପାସ୍ ମାର୍କେଟ କମିଟି।
ଆପଣ ଦେଖିବେ, ଭଦ୍ରକ ସହର ତମାମ ଯଦି ସବୁ ଦୁର୍ଗା ମେଢ଼କୁ ଦେଖାଯାଏ, ବାଇପାସ୍ ଦୁର୍ଗା ପୂଜା ମଣ୍ଡପ ଇଏ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା, ନିଆରା ଢଙ୍ଗର ହୁଏ।
ସ୍କୁଲ ରୋଡ଼ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ। ଆଜି ମାଆଙ୍କର ଅଷ୍ଟମୀ ତିଥି। ଆଜି ସକାଳଠୁ ଆମର ପୂଜା ଆରମ୍ଭ ହେଲା। ହଜାର ହଜାର ଭକ୍ତ ଆଜି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। କାଲି ନବମୀ, ପରଦିନ ଦଶମୀ। ଗତକାଲି ମଧ୍ୟ ଆମର ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ଶୋ ହୋଇଥିଲା। ସେଥିରେ ବି ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଦଶହରା ଦିନ ଆମର ଏଠି ସବୁ ଭକ୍ତମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ଆଉ ପୂଜାଟି ଆମର ପୁରା ଶାନ୍ତି ଶୃଙ୍ଖଳାରେ ହୁଏ। ପ୍ରଶାସନ ଆମକୁ ମଧ୍ୟ ବହୁତ ହେଲ୍ପ କରନ୍ତି। ଆମେ ଆମର ଭଲେଣ୍ଟିୟର ଭାଇମାନେ ମଧ୍ୟ ପ୍ରଶାସନକୁ ହେଲ୍ପ କରନ୍ତି।
ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟଲାଗଡ଼ରେ ବଢ଼ିଛୁ ଆଉ ଏଇ ମେଢ଼ ପାଇଁ ହିଁ ଆମେ ସେତେ ଦୂରରୁ ଏଇଟା ଦେଖି ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଗହଳି ଅଛି, ବହୁତ ସାଜସଜ୍ଜା ହେଇଛି। 2 ବର୍ଷ କୋଭିଡ଼ ପାଇଁ ତ ଆମେ କିଛି ଦର୍ଶନ କରିପାରିଲୁନି, କିନ୍ତୁ ଏଥର ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଆମେ ବୁଲି ବୁଲି ଚାଲି ଚାଲି ଚାରିଆଡ଼େ ମେଢ଼ ଦେଖୁଛୁ। ଆଉ ଏଇଟା ତ ମୋ ପ୍ରଥମ ଥର ପାଇଁ ଭଦ୍ରକରେ ମେଢ଼, ବହୁତ ଖୁସି ଲାଗୁଛି।
ଏଟା 76ତମ ପୂଜା ହେଉଛି ଦୁର୍ଗା ପୂଜା। ଆମର 1948 ମସିହାରେ ପୂଜା ଆରମ୍ଭ ହେଇକି ପାଲଟଙ୍ଗାରେ ପୂଜା ହେଉଥିଲା। ଆଉ ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ଆମେ ନିଜେ ଷ୍ଟ୍ରକ୍ଚର ତିଆରି କରିକି ଘର ନିଜ ମାଆଙ୍କ ମଣ୍ଡପ ତିଆରି କରିଛୁ। ଆମ ପୂର୍ବପୁରୁଷମାନେ କରିଯାଇଛନ୍ତି, ଆମେ ତାକୁ ମେଣ୍ଟେନ୍ କରି ଚାଲିଛୁ। ଆଉ ପୂଜା ଆମର 4 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଷଷ୍ଠୀରୁ ବେଲବରଣ ଠାରୁ ଆରମ୍ଭ କରି ସପ୍ତମୀ, ଆଜି ମହାଅଷ୍ଟମୀ, ସନ୍ଧି ପୂଜା ହେଇଛି। ନବମୀ, ଦଶମୀ ପୂଜା ଆମର ହୁଏ ଏବଂ ଏଠି ମେଳା ମଧ୍ୟ ହୁଏ। ମେଳାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି। ଏ ବର୍ଷ ମଧ୍ୟ ବର୍ଷା ନ ହେବାରୁ ତ ବହୁତ ପରିମାଣରେ ଏଥର ଲୋକ ଆସୁଛନ୍ତି, ଭିଡ଼ ପ୍ରବଳ ରହିଛି। ଆଉ ଏଇ ଯେଉଁ ଗାନ୍ଧୀ ପଡ଼ିଆ ମେଳା
ଆକ୍ଚୁଆଲି ସରକାରୀ ଜାଗା ଥିଲା, ରୋଡ଼ ମାନେ ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନର ଏଇଟା ଜାଗା ଥିଲା। ଆଉ ଏଠି ବସ୍ 400ରୁ 500 ବସ୍ ଏଠି ଥିଲା। ଏଠି ଗ୍ୟାରେଜ ଥିଲା, ମରାମତି ପାଇଁ ସବୁ କିଛି ବ୍ୟବସ୍ଥା ବି ଥିଲା। ଯା କାଳକ୍ରମେ ଏ ବସ୍ ଫସ୍ ଏଠୁ ସବୁ ଆସିଗଲା ପରେ, ଉଠିଗଲା ପରେ ଜାଗାଟି ବହୁତ ସଂକୀର୍ଣ୍ଣ ଅବସ୍ଥାରେ ରହିଲା। ତାପରେ ଷ୍ଟାଫ୍ ଫାଫ୍ ସବୁ ଏଠୁ ଚାଲିଗଲେ। ଆଉ ପୂଜାର ବି ଯେଉଁ ଏଇଟା ପୂଜାଟାକୁ OSRTCର ଷ୍ଟାଫ୍ର ଶ୍ରମିକମାନେ ମିଶିକି ପୂଜାଟାକୁ କରୁଥିଲେ ଏବଂ ନିଜ ଭିତରେ ଆପୋଷ ଭିତରେ ଭଲ ବୁଝାମଣାରେ ଏ ପୂଜାଟି ହେଇ ଆସୁଥିଲା। କିନ୍ତୁ ଆଜିକି 27 ବର୍ଷ ତଳେ ଯେତେବେଳେ ଡିପାର୍ଟମେଣ୍ଟର ରୁଗ୍ଣ ଅବସ୍ଥାକୁ ଆସିଲା, ସେତେବେଳେ ଆମକୁ ଯିଏ ଥିଲେ, ପ୍ରେଜେଣ୍ଟ DTM ଯିଏ ଥିଲେ, ସେ ଆମକୁ ଡାକିକି କହିଲେ ଯେ ଆମକୁ ସାହାଯ୍ୟ କରନ୍ତୁ ଟିକେ, ପୂଜାଟାକୁ ଆପଣ ସହଯୋଗ କରନ୍ତୁ। ତେଣୁ ଆମେ ଏଇ ଲୋକାଲ ଆମେ ଯେଉଁ ବିଜନେସ୍ର ଯେଉଁମାନେ ସବୁ ଅଛୁ, ସେମାନେ ଆମେ ମିଳିତ ଭାବରେ ଆସିକି ତାକୁ କେମିତି ଚଣ୍ଡୀ ପୂଜାଟି ଆମେ ସୁଚାରୁ ରୂପେ କରିବୁ, ତା ପାଇଁ ଆମେ ଗୋଟେ ମନସ୍ଥ କଲୁ ଯେ ଆମେ ସେ ତାକୁ ଠିକ୍ ଭାବରେ କରିପାରିବୁ ବୋଲି ଆମେ ମନସ୍ଥ କଲା ପରେ ତାପରେ ଆମେ ଏଇଟା ଟେକ୍ ଓଭର୍ କଲୁ ଏବଂ ସେଇଦିନ ଠାରୁ ଆଜିକି 27 ବର୍ଷ ହେଇଗଲା ନା ମାଆଙ୍କର ପୂଜା ବେଶ ଖୁସିରେ ଧୁମଧାମରେ ହେଉଛି। ଏଣୁ ଆମେ କୌଣସି ପବ୍ଲିକ୍ ଚାନ୍ଦା ଏବଂ କୌଣସି କାହା ପାଖରୁ ଆର୍ଥିକ ସାହାଯ୍ୟ ଆମେ ନେଉନାହୁଁ, ଆମେ କୌଣସି ଇଏ କରୁନାହିଁ। ଆମର ଯେତିକି ମେମ୍ବର ଆମେ ତାଙ୍କୁ ନେଇ ସୁଚାରୁ ରୂପେ କରୁ। ଏବଂ ଏଠି ଯେଉଁମାନେ ପୂଜକ ଆସନ୍ତି, ବହୁତ ଉଚ୍ଚ କୋଟିର ସେମାନେ ପୂଜା ବେଦବ୍ୟାସରୁ ସେମାନେ ଆସିଛନ୍ତି, ବହୁତ ବଡ଼ ଭଲ ପଣ୍ଡିତ ଆସନ୍ତି। ପଣ୍ଡିତ ଆସିକି ଏଠି ଆମର ଚଣ୍ଡୀ ପୂଜା କରନ୍ତି। ଯେଉଁ ଚଣ୍ଡୀ ପୂଜାଟି ଆମର ଏଠି ଆଉ ଗୋଟେ ମାନେ ବିରଳ ଜିନିଷ, ଏଇଠି ବହୁତ ଭଲରେ ପୂଜା ହୁଏ ଏବଂ ଆମ ଆଳତି ବି ଭଲ ହୁଏ ଏବଂ ଆମର ଇଏ ଯେଉଁ ବଳି ଯେଉଁ ପଡ଼େ, ଏ ବଳି ବିଧି ମତେ ଆମର ବହୁତ ଭଲ ସୁନ୍ଦର ଭାବରେ ଏଠି ଉପସ୍ଥାପନ କରିପାରୁ। ସେଇଟା ହିଁ ଆମର ହେଉଛି ସବୁଠୁ ବଡ଼ ମଜାର କଥା ଯେ ଆମ ମଣ୍ଡପଟା ମାନେ ବହୁତ ଭଦ୍ରକରେ ପ୍ରସିଦ୍ଧ ଏବଂ ଆମେ ଏଇଟାକୁ ଦୀର୍ଘ ଦିନ ଭାବରେ କରିଆସିଛୁ ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ସମର୍ଥ ଥିବା, ଆମେ ଏହାକୁ ସୁଚାରୁ ରୂପେ କରିବୁ।
ଏ ଅନୁଷ୍ଠାନ ବର୍ତ୍ତମାନ ଶତାଧିକ ବର୍ଷର ଅନୁଷ୍ଠାନ। ପ୍ରଥମେ ଆମର ଗଣେଶ ପୂଜାର, ଆମର ପୂର୍ବପୁରୁଷମାନେ ସେ ଗଣେଶ ପୂଜା ଷ୍ଟାର୍ଟ କରିଥିଲେ, ଯାହାକି 50 ବର୍ଷ, 50-60 ବର୍ଷ ପୂର୍ବରେ। ଆଜିକାଲି ଏ ଦୁର୍ଗା ପୂଜା ସେ 56 ବର୍ଷ ହେଇଗଲାଣି। ଏମିତି ମିଶିକିରି ଅନୁଷ୍ଠାନ ହାରାହାରି ଶତାଧିକ ବର୍ଷର ପୁରୁଣା ଅନୁଷ୍ଠାନ। ଆଉ ବର୍ତ୍ତମାନ ଆମର ତ ପୂର୍ବ ଜେନେରେସନ୍ ସବୁ ଗଲେଣି, ବର୍ତ୍ତମାନ ଆମେ ଏଇଆକୁ ଚଲଉଛୁ। ଆଉ
ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ମୁଁ। ଆମର ଆଜି ନବମୀ ଅଛି, କାଲି ଦଶହରା। କାଲି ଦଶହରା ଦିନ ଆମେ ଗୋଟେ ପ୍ରସାଦ ସେବନ କରୁଛୁ ଆଉ ଲୋକଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ଆସିକି ଟିକେ ପ୍ରସାଦଟା ଗ୍ରହଣ କରନ୍ତୁ। ପ୍ରଶାସନ ତରଫରୁ ଆମକୁ ଯାହା ସହଯୋଗ ମିଳୁଛି, ଆମେ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ପ୍ରଶାସନକୁ ସେଇ ହିସାବରେ ଆମେ ବି ସହଯୋଗ କରୁଛୁ, ଯେମିତି କିଛି ବି ଏଇଠି ଗଣ୍ଡଗୋଳ କି ଅନ୍ୟ କିଛି ନ ହଉ। ମାଆଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ କିଛି ହେଇନି ଆଉ ଆମେ ବି ଆଶା କରୁଛୁ ଆଗକୁ କିଛି ନ ହେବ।
ଆମର ସପ୍ତମ ବର୍ଷର ପୂଜା। ଏ ଚରମ୍ପା ଅଞ୍ଚଳର ଯେତେ ବି ପୂଜା ହୁଏ, ଆମ ଗାଁ ଡଗରା ସାହି ଏ ଆମର ଯେଉଁ ଆମର ଦୁର୍ଗା ମା ପୂଜା ହୁଏ, ଏଠି ବହୁ ଶାନ୍ତି ଶୃଙ୍ଖଳା ଏବଂ ବହୁ ମହିଳାମାନେ ଆସିକି ପୂଜା କରନ୍ତି। ଆଜି ନବମୀ, ଅଷ୍ଟମୀରେ ବି ବହୁ ଲୋକ ଆସିଥିଲେ, ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ପୂଜା କରିଗଲେ। ଆଉ ନବମୀ ପୂଜା ଆଜି ହେଇଯାଇଛି ବି। ନବରାତ୍ର ପାଇଁ ଆମର ପ୍ରଥମରୁ ଆମେ ଏଠି ସମସ୍ତଙ୍କୁ ବୈଠକ କରିକି ଡକେଇକି ଖାଇବା ପିଇବା ବ୍ୟବସ୍ଥା ବି କରିଛୁ। ଆଉ ଯେଉଁ କୁନି ମାଆ ମାନେ ଯେଉଁ 9 ଜଣଙ୍କୁ ପୂଜା କରାଯାଏ, ସେ ପୂଜା ବି ଆମର ହେଇଛି। ଆଉ ଆସନ୍ତାକାଲି ଦଶମୀ ଅଛି। ଦଶମୀରେ ଆମର ଯେଉଁ ମଣ୍ଡା ପିଠା ଖିଆ ସିଏ ହେବ, ତା ସହିତ ଏଠି ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ତା ସହ ଯେଉଁ ମହିଳାମାନେ ଆସିକି ଏଠି ଆମର ମାଆଙ୍କର ଯେଉଁ ସିନ୍ଦୁର ଖେଳ ହେବ, ସେଇଟା ବିଶେଷ କରି ଆକର୍ଷଣ ଅଛି।
ବାସନ ଦୁର୍ଗା ମଣ୍ଡପରେ 15 ବର୍ଷ, ଏଇ ବର୍ଷକୁ ଲଗେଇ 15 ବର୍ଷ ଦୁର୍ଗା ପୂଜା ହେଲା। ଏଇଟା ବିଶାଣୀ ଖୋର୍ଦ୍ଧାରେ ଅବସ୍ଥିତ। ଆମ ମଣ୍ଡପରେ ଧୁମଧାମରେ ଚାଲିଛି ପୂଜା। ଆଜି ହେଉଛି ନବମୀ ପୂଜା। ନବମୀ ପୂଜା ସରିଯାଇଛି। କାଲି ଦଶହରା। ଦଶହରାରେ ଅପରାଜିତା ପୂଜା ହେବ। ତାପରେ ମଣ୍ଡା ପିଠା ଦେଇକି ମାଆଙ୍କୁ ବିସର୍ଜନ ଦିଆଯିବ।